ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା ତଥା ପୂର୍ଣ୍ଣ ବିଶ୍ୱାସ। ତ ମୁଁ ଘରେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଗାଧେଇ ସାରିଲିଣି। ତ ବର୍ତ୍ତମାନ ଭାତ ବସେଇବି ଟିକେ ଏଇନା ମୁଁ। ତ ଭାତ ରୋଷେଇ ହେବ ସାଙ୍ଗମାନେ। ମୁଁ ଆଜି ସୁଟ୍ ପିନ୍ଧିଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଭାତ ରୋଷେଇ କରି ଫ୍ରେଣ୍ଡସ୍, ରୋଷେଇ ଘରକୁ ଯିବା। ଆଉ ବାହାରକୁ ମଧ୍ୟ ଦୃଶ୍ୟ ଦେଖନ୍ତୁ। ଗାଧେଇ ସାରିକି ଲୁଗାପଟା ସବୁ ଶୁଖା ହେଇଛି ଫ୍ରେଣ୍ଡସ୍, ଏମିତି। ଆଉ ଖରା ହେଉଛି, ତ ଏମିତି କିଛି ଥଣ୍ଡା ଦିନର ଫ୍ରେଣ୍ଡସ୍। ତ ଭାତ ଟିକେ ବସେଇବା ଏଇନା। ଆଉ ସକାଳୁ ଫ୍ରେଣ୍ଡସ୍ ମୁଁ ଏ ଫୁଲକୋବି, ଆଳୁ ଆଉ ଛୋଲେ ଦେଇକି ତରକାରୀ କରିଛି। ତ ଏହାକୁ ମୁଁ ରଖିଦିଏ। ତ ରୋଷେଇ କପଡ଼ା ଆଣିକି ଆସେ ଫ୍ରେଣ୍ଡସ୍, ଏକ୍ସଟ୍ରାକୁ ରଖିକି ଭାତ ବସେଇବି ଏଇନା। ଭୋକ ଲାଗିଲାଣି, ସକାଳୁ ରୁଟି ଦୁଇଟା ଖାଇଥିଲି। ତ ଭାତ ଟିକେ ରୋଷେଇ ହେବ ସାଙ୍ଗମାନେ। तो इसको मैं इधर चूल्हा पर रखता हूँ इसमें। ତ ଭାତ ପାଇଁ ପାଣି ବସେଇବି ବର୍ତ୍ତମାନ। ପାଣି ବସେଇବି ସାଙ୍ଗମାନେ। ଏମିତି କିଛି ପାଣିକୁ ଏଥିରେ ପକେଇଦେବି। थोड़ा इसमें ଏଥିରେ ପାଣି ଦେବି ମୁଁ, ଭାତ ପାଣି ବସେଇବି ଏତିକି। ତ ଟିକେ ରୋଷେଇ କରିବି ସାଙ୍ଗମାନେ, ଥଣ୍ଡା ହେଲେ ଭଲ ଲାଗୁନି। ଏତିକି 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 ଟିକେ ପାଣି ଦେବା, ଏତିକି ବାସ୍। ଆଉ ଗ୍ୟାସ୍ରେ ହିଁ ବନେଇବା, ଗ୍ୟାସ୍ରେ ବନେଇବା ସାଙ୍ଗମାନେ। ତ ଗ୍ୟାସ୍ ଗଲା, ଚାଲନ୍ତୁ ଗ୍ୟାସ୍ ଚଲେଇବା। ତ ଏମିତି ଟିକେ ଲାଇନରେ ରୁହନ୍ତୁ ସାଙ୍ଗମାନେ, ଏମିତି। ତ ଦେଖନ୍ତୁ ଭାତ ପାଣି।